ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବହୁତ ବହୁତ ଧନ୍ୟବାଦ। ମୋର୍ ଦେହ ଖରାପ ଥିଲା, ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥାଇ। ତ ଯେତେ ବି ଫ୍ରେଣ୍ଡସ୍ ମୋର୍, ଯେତ୍କି ବି ମୋର୍ ସବସ୍କ୍ରାଇବର, ଯେତ୍କି ବି ଯିଏ ଜାଣିଲେ, ବହୁତ ବହୁତ ଧନ୍ୟବାଦ ସେମାନକେ। କାଁଜେ କି ସେମାନେ ଦୁଆ ମାଗିଲେ ମୋର୍ ଲାଗି, ତାଙ୍କର୍ ଲାଗି ମୁଇଁ ଆଜି ଭଲ୍ ହେଇକିନା ଆଜି ମୁଇଁ ପ୍ରୋଗ୍ରାମ୍ ବାହାରିଛେ। ଆଜି ତ ଆମର୍ ପ୍ରୋଗ୍ରାମ୍ ଅଛେ ଚନ୍ଦାହାଣ୍ଡି ଏରିଆ ଝରିକା ପାଖେ। ତ ଆଜି ଗୋଟେ ଏକ୍ସାଇଟେଡ଼ ଦିନ, କାଁଜେ କି ମୋର୍ ଦେହ ବି ଭଲ୍ ହେଇଯାଇଛେ। ଆଉ ପୁରାପୁରି ଭଲ୍ ନାଇଁ ହେଇଥିଲେ ବି ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛେ। ଫେର୍ ବି ପ୍ରୋଗ୍ରାମର ଜୋସ୍ ନେଇକିନା ଟିକେ ଜଷ୍ଟ ବ୍ରେକ୍ ପରେ ଆଜି ଫେର୍ ପ୍ରୋଗ୍ରାମ କରୁଛୁଁ। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜି କାଣା ହେଇଛେ, ଆମର୍ ମଣ୍ଟୁ ଭାଇ ଯିଏ ରାଣୀ କରସନ୍, ସେ ଆବସେଣ୍ଟ ଅଛନ୍ 2-3 ଦିନ, ମାନେ ଗୋଟେ ସପ୍ତାହ ଲାଗି ସେ ଯାଇଛନ୍ ତୀର୍ଥଧାମରେ। ତାର୍ ମାନେ ଆମର୍ କାଶୀ, ବାରାଣସୀ, ଗୟା, ପୁରୀ ଏଇଟା ସବୁ ଯାଇଛନ୍। ତ ତାଙ୍କର୍ ରୋଲ୍ କରବା ଲାଗି ଗୋଟେ ବହୁତ ହି ଖାସ୍ ଲୋକ ଯାଉଛନ୍, ମୋର୍ ହି ଗାଁ ପାଖର୍, ମୋର୍ ବହୁତ ପୁରୁଣା ସାଥୀ କଳାକାର ଗୋଟେ। ସେ କେନେ ସେ ମୋର୍ ମାମା, ମୋର୍ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, ଏଇଟା କୃଷ୍ଣ ବିଶ୍ୱାଳ, ଗାଁ କଲମପୁର ବ୍ଲକ ଭାଟି ଗାଁ। ତ ସାଙ୍ଗେ ଅଛନ୍ ଆମର ଆଉ ଜଣେ ବି ନାଟ୍ୟ କଳାକାର ଭାଇ, ଚାର ଭାଟି ହିରୋଇନ କରସନ୍ ଭାଇ। ମାମା ବି ଚାର ଭାଟିରେ ରୋଲ୍ କରସନ୍, ଆଜି ଲାଗି ବୋଲିକିନା ଯାଉଛନ୍। ଆମର ସାଙ୍ଗେ ସାଇରାମ ବି ଯାଉଛନ୍, ମୋର୍ ସବୁଦିନର ସାଥୀ, ସବୁଦିନର ମୋର୍ ସହଯୋଗୀ, ମୋର୍ ଭାଇ। ତାପରେ ଆଜି ବହୁତ ବହୁତ ମାନେ ଖୁସି ଲାଗୁଛେ, ଯାହା ହଉ ମୋର୍ ପୁରୁଣା ପୁରୁଣା ସାଥୀ କଳାକାର ମନର ସାଙ୍ଗେ ଟିକେ ଭେଟ ହେଲା। ଫେର୍ ଆଉ ଗୋଟେ ବି ସରପ୍ରାଇଜ ଅଛି, ଆଉ ଗୋଟେ ବି
ପ୍ରାଇଜ ବି ଇନୁ କେନା ମଙ୍ଗଳପୁର ଫାଷ୍ଟ ଓପନିଂ ମୋର ଚମ୍ପିୟନ ପ୍ରାଇଜ କାଲି।
ନାଇଁ, ମୋର ବି ଆକ୍ଚୁଆଲି ଚାହାର ଭାଟି ନାଟ ମତେ ତ ବହୁତ କିଛି ଦେଇଛେ, ନେମ୍ ଫ୍ରେମ୍। ଆକ୍ଚୁଆଲି ଜୁନାଗଡ଼ ବ୍ଲକରେ ମତେ, ଜୁନାଗଡ଼ ବ୍ଲକ କା ଯେ ନାଟ୍ୟ ଜଗତରେ ଟିକେ ଅଧେ ବି ଲୋକ ଜାଣିଲେ ବୋଲେ ଚାହାର ଭାଟି ନାଟ ଲାଗି। ତ ଯାହା ବି ହଉ, ପୁରୁଣା ସାଥୀ କଳାକାର ମାନଙ୍କ ସାଙ୍ଗେ ଆଜି ଟିକେ ମିଟ୍ ହେଲା। ଆଉ ଆଜି ତ କୃଷ୍ଣ ମାମା ସାଙ୍ଗେ ଫେର୍ ଥରେ କାମ କରବାର ବି ସୁଯୋଗ ମିଳିଲା। ତ ମାମା ସାଙ୍ଗେ ବି କଥା ହେମା, କାଲକେ ବହୁତ କିଛି କଥା ହେମା। ଆଉ ଗୋଟେ ସରପ୍ରାଇଜ ଅଛେ, ଆପଣ ମାନକେ ଦେଖଉଛୁ ସେଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ମୁଇଁ ଅଛେ ଗୋଟେ ପାବନ ଭୂମି ମୋର୍ ଲାଗି। ଆକ୍ଚୁଆଲି ଇ ମାଟିରେ ମୋର୍ ନାଁ ଲୋକ ଜାଣିଥିଲେ, ଗୋଟେ ନାଟ୍ୟ ଜଗତରେ ଗୋଟେ କଳାକାର ଆସିଲା ନୂଆ ହେଇକରି ବୋଲି କରିବି। ଆକ୍ଚୁଆଲି ଇ ମାଟି ମୋର୍ ଲାଗି ତ ବହୁତ ଇମ୍ପୋର୍ଟାଣ୍ଟ ହେ, ବହୁତ ମୂଲ୍ୟବାନ ହେ। ଆଉ ସବୁବେଳେ କହେସି, ଚାହାର ବାଟି ମୋର୍ ଲାଗି ବହୁତ, ମାନେ ମୁଇଁ କିଛି ନାଇଁ କହିପାରେ। ଆକ୍ଚୁଆଲି ମାଟି ଲାଗି ମତେ ବହୁତ ଉପରକେ ନେଇଛେ। ଆଉ ସେ ନାଟରେ ଆସିକିନା ମୁଇଁ ଆଜି ଆପଣଙ୍କର ସାମ୍ନାରେ ଯାହା ବି ଗୋଟେ କଳାକାର ଭାବରେ ଛୋଟିଆ ହଉ କି ଯାହା ବି ହଉ, ଆପଣଙ୍କର ସାମ୍ନାରେ ଆଜି କଥା ଦୁଇ ପଦ ବି କହୁଛେଁ। ସେ ମାଟିରେ ଅଛେଁ, ଆଉ ଯାର୍ ଘରେ ଅଛେଁ ସେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ମ୍ୟାନେଜର, ବହୁତ ସୁନ୍ଦର କଳାକାର ଆମର୍ କାହ୍ନୁ ଦଲାଇ ଆଜ୍ଞା, ଆମର୍ ଶନିଶ୍ଚର ମେଳା ନାଟର ମ୍ୟାନେଜର, ନାଟର ରାଇଟର କାହ୍ନୁ ଦଲାଇ ଆଜ୍ଞା। ଆଜ୍ଞା, ଆମର୍ 3000 3500 ଖଣ୍ଡେ ଲୋକ ଦେଖୁଛନ୍ ଆକ୍ଚୁଆଲି ଆମର୍ ଭିଡ଼ିଓ। ଆରେ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଆପଣଙ୍କର ଲାଗି ଏକା ମୁଇଁ ଆଜି ଚିହ୍ନୁ ବୋଲିକିନା ଆଜି ଲୋକ ଯାହା ବି ଦେଖୁଛନ୍।
ହଇ ନାଇଁ।
ଆମର ଦର୍ଶକ ମାନକେ ଟିକେ ଆଗ ପହଲା କିଛି କୁହନ୍।
ହଁ, ଦେଖନ୍, ଆପଣ ପହଲା ଆମର ଜାଗାକେ ଯେତ୍କି ବେଲେ ଆସିଲେ, ସେତ୍କି ବେଳେ ଆମେ ପ୍ରଥମ କରି ଗୋଟେ ପ୍ରତିଯୋଗିତାକେ ଗଲୁ। ସେ ପ୍ରତିଯୋଗିତାକେ ଗଲୁ ମାନେ ପ୍ରଥମ କରି ଆସିଲେ ଆର୍ ସେ ପ୍ରତିଯୋଗିତାକେ ପ୍ରଥମରେ ଗଲା ମାତ୍ରକେ ସେଦିନ ଆମର ପ୍ରଥମ ପୁରସ୍କାର। ସେଦିନ ନମ୍ବର ଲାଗଲା ଯେ 9ଟା ପ୍ରାଇଜ ପର୍ଯ୍ୟନ୍ତ ସେ ପ୍ରଥମ ପୁରସ୍କାର।
ସେଟା ତ ମୋର୍ ଲାଗି ବି ବହୁତ ଗର୍ବର କଥା, କାଁ ଯେ ମୁଇଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି ନାଟ୍ୟ ଜଗତକେ, ଆଉ ମୋର୍ ଫାର୍ଷ୍ଟ ଷ୍ଟେଜରେ ହିଁ ଚାର ଭାଟି ସେଟା ପ୍ରଥମ ପୁରସ୍କାର ରଖିଥିଲା। ସେଟା ମୋର୍ ଲାଗି ବୋଲିକରି ନାଇଁ, ନାଟର ଯେତ୍କି କଳାକାର ଥିଲେ ତାଙ୍କର ଶ୍ରେୟ, ସେମାନେ ହେତ୍କି କଳାକାର। ମୁଇଁ ତ ମ୍ୟୁଜିକରେ ଥିଲି। ମ୍ୟୁଜିକ୍ କାଣା ଗୋଟେ ପୁଷବ୍ୟାକ୍, ପଛଆଡ଼ୁ ଫେଲବା ଜିନିଷ। ତ ଆମେ ବ୍ୟାକ୍ ସାଇଡ଼୍ର ଆର୍ଟିଷ୍ଟ, ବାକି ସାମ୍ନାରେ ଯେନ୍ କଳାକାର ମାନେ ଥିଲେ ତାଙ୍କର ବହୁତ ଶ୍ରେୟ ହେ। ସେମାନେ ଯଦି ଏତ୍କି ପରିଶ୍ରମ ନାଇଁ କରିଥିତେ ବେଲେ କିଛି ସମ୍ଭବ ନାଇଁ ସେ।
ତ ମୋର ଆଜ୍ଞା ସବୁବେଳେ କହେସନ୍ ତମର ଲାଗି ବୋଲିକିନା, ବାକି ମୋର ଲାଗି କିଛି ନାଇଁ। ସେ ସାମ୍ନା କଳାକାର ଯଦି ନେଇ କରିପାରବା, ମ୍ୟୁଜିକ୍ ଆର୍ଟିଷ୍ଟ କିଛି ନେଇ କରିପାରେ। ତ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆଜି ମୋର୍ ଗଡ୍ ଫାଦର କହିଲେ ଅତ୍ୟୁକ୍ତି ନାଇଁ ହୁଏ, କାଁ ଯେ ତାଙ୍କର ଲାଗି ମୁଇଁ ଆଜି ନାଟ୍ୟ ଜଗତରେ ଆପଣଙ୍କର ସାମ୍ନାରେ କଥା ଦୁଇ ପଦ କହୁଛେ। ତାଙ୍କର ଲାଗି ବୋଲିକିନା ଆଜି ମତେ ଜୁନାଗଡ଼ ବ୍ଲକରେ ଆଗେ ମୁଇଁ ଚାହାର ଭାଟି ଆସିଲି, ପରେ ଯମୁନା ବାହାଲ ଯାଇକିନା କିଛି ବି ନାଁ କରିଛେ କି ଯାହା ବି ଆପଣଙ୍କର ସାମ୍ନାରେ ଆଜି ଚିନୁ ଭାଇ ଅଛେ। ତ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ତ କମ୍ ହେଇଯିବା ଆମ କାହ୍ନୁ ଦଲେଇ ଆଜ୍ଞା ଲାଗି ଧନ୍ୟବାଦ କମ୍ ହେ। ମୋର୍ ଲାଗି ତାଙ୍କର ଆଶୀର୍ବାଦ ସବୁବେଲେ ଥାଉ, ମୁଇଁ ଏଇଟା ହିଁ କାମନା କରସି। ଆମର ଦର୍ଶକ ମନକେ କିଛି କୁହନ୍।
ହେଲେ ଦର୍ଶକ ବନ୍ଧୁ, ଆରେ ଆମର ଏଇ ଚାର ଭାଟି ନାଟ ଯେତ୍କି ବେଳକେ ଆମେ ପ୍ରଥମରୁ ଆରମ୍ଭ କଲୁ, ସେତ୍କି ବେଳେ ଆମର ଯେନ୍ ଯେନ୍ ଜାଗାରେ ମାତ୍ର 300 ଟଙ୍କାରେ ଯାଇକରି ଆମେ ବଂଶୀରେ ଆରମ୍ଭ କରି ପେଟ୍ରୋମକ୍ସ ଲାଇଟ୍ରେ ବିନା ମଞ୍ଚରେ ନାଟ ଉଦ୍ଘାଟନ କରି କରି 3 ବର୍ଷ ହେଲା।
ଚାର ଭାଟି ନାଟ ବିଷୟରେ କିଛି କୁହନ୍।
ତାପରେ ଯାଇକରି ସେ ନାଟ ଆସ୍ତେ ଆସ୍ତେ ଏମିତି କଳାକାରମାନଙ୍କର ବଢ଼ି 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 ଏତେ ଦୂରକେ ଆସିଛି। ହେଲେ ଯେତ୍କି ବେଳକେ ଆମେ ଏଇ କମ୍ପିଟିସନ୍ ପ୍ରତିଯୋଗିତା ଏ ଜାଗା ମାନକେ ଗଲୁ, ଆମର ଏଇ ଚିନ୍ମୟୀ ମହାରଣା ତାଙ୍କର ତାଲେ ତାଲେ ତାଙ୍କର ବାଦ୍ୟ ଯେତେ ସୁରେ ସୁରେ ଆମକେ କିଣି ନେଇଗଲା। ନେଇ ଆସବା ଗୋଡ଼ ବି ଆସିଲା, ନେଇ କହେବା ଟୁଣ ବି କହେଲା, ନେଇ ଆସବା ଆକ୍ସନ୍ ବି ହାତରେ ଆସିଲା। ସେଥିର୍ ଲାଗି ଆମ ଚିନ୍ମୟ ମହାରଣାକେ ଧନ୍ୟବାଦ, ଆଉ ଦର୍ଶକ ବନ୍ଧୁକେ ମଧ୍ୟ ମୋର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛେ ଫ୍ରେଣ୍ଡସ୍, ଆମେ ଏବେ ବାହାରମୁ, ଆମର ପ୍ରୋଗ୍ରାମ ଅଛେ। ଆଜ୍ଞା ଘର ରାସ୍ତା ପାଖେ ପଡ଼ସି, ଆମର ରାଜପୁରରୁ ଟିକେ ଭିତରକେ ଆସିଲେ ଚାରଭାଟି ଆସି। ଆପଣମାନେ ତ ଦେଖିଛନ୍ ଚାରଭାଟି ନାଟ ତ ବହୁତ ଫେମସ୍ ଥିଲା, ଏବେ ବି ଅଛେ। ତ ଆଉ ଗୋଟେ ଜିନିଷ, ଯମୁନା ବାହାଲ ନାଟ ସାଙ୍ଗେ ସାଙ୍ଗେ ଚାରଭାଟି ନାଟକେ ବି ଦେଖନ୍। ଚାରଭାଟି ନାଟ ଯେହେତୁ ମୋର ପୁରୁଣା ଅନୁଷ୍ଠାନ ହେ, ଆଉ ଭବିଷ୍ୟତରେ ମୁଇଁ ବି ଆସିବି, ଚାରଭାଟିରେ କାମ କରବି। ଆପଣମାନେ ବି ଚାରଭାଟି ନାଟକେ ଦେଖନ୍ ଆଉ ଏନ୍ତା ଏକା ଭଲ ପାଇବା ଦଉଛନ୍। ଫ୍ରେଣ୍ଡସ୍, ଆମେ ଏଇଟା ବଲଦିଆମାଲରୁ ବାହାରଲୁ, ଆମର ଗାଡ଼ି ଆସିଲା, ଫୁଲ ନିଖିଲ ସବୁ ଅଛୁ। ଆଗକେ ଦୁଇଟା ଆଉ ଆମର କଳାକାର ଗାଡ଼ିରେ ଚଢ଼ବେ। ଆଗକେ ଇନ ଅଛନ୍ ଆମର ଆଉ ଦୁଇ ଜଣ କଳାକାର, କାହିଁ ଗଲେ ଯେ ଫୋନ୍ କରିଥିଲେ ଟିକେ ଆଗରୁ। ହଁ, ଇଆଡ଼େ ଅଛନ୍। ଏନେ ଅଛନ୍ ଧନ ଆଉ ଟିକି। ଧନ, ଏ ଧନ, ହାଏ ହାଏ। ଧନ ଟିକି ଏବେ ଗାଡ଼ିରେ ଚଢୁଛନ୍। ଆସିଲେ। ଏବେ ଆମେ ବଲଦିଆମାଲରୁ ବାହାରିଲୁ। ଆଉ ଗୋଟେ ଗାଡ଼ିରେ ଆମ ଶିଶିର ଦା, ଲୋକେନ୍ଦ୍ର ଦା, ଆମର ଲିଙ୍ଗ, ତାପରେ ସାଉଣ୍ଡ ସେଟ୍ ସେ ଗାଡ଼ିରେ ଆସୁଛନ୍। ଆମର ଗାଡ଼ି ଆଗେ ବାହାରୁଛୁ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ।
ହ୍ୟାଲୋ।
ଆମର ଲଛିପୁର ପାର୍ଟି ଯାଉଛନ୍। ଏଇଟା ଧର୍ମଗଡ଼ ପାଖେ ଦେଖା ଦେଖିଥିଲୁ ଆମର ଅଶୋକ ଆଜ୍ଞା ସାଙ୍ଗେ। ଆମେ ବି ଯାଉଛୁ ଦୁରିଆ ପ୍ରୋଗ୍ରାମ, ସେମାନେ ବି ଯାଉଛନ୍ ଦୁରିଆ ପ୍ରୋଗ୍ରାମ ବୋଲିକିନା ଆଉ ରହି ନାଇଁ ପାରବାର୍ ନା। ଅଶୋକ ଆଜ୍ଞା ସାଙ୍ଗେ କଥା ବି ନେଇ ପାରିଲି ଟିକେ, ଅଶୋକ ଆଜ୍ଞା ମାଫ କରବେ। ଏବେ ଆମେ ଧର୍ମଗଡ଼ ଚାରି ଛକରେ ପହଞ୍ଚିଲୁ। ଏଇନା ଆମର ମଣିକର୍ଣ୍ଣିକା ଅଛନ୍ତି, ମଣିକର୍ଣ୍ଣିକା ସାଙ୍ଗେ ତାଙ୍କର ସଖୀ ସହଚରୀ ଅଛନ୍ତି। କେନ୍ ଆଡ଼େ ଗଲେ? ହଁ, ଏଇଠି ମଣିକର୍ଣ୍ଣିକା ଫୋନରେ ବ୍ୟସ୍ତ। ଇଆଡ଼େ ଆମର ସଖୀ ସହଚରୀ ରେଣୁ ଭାଇ।
ହ୍ୟାଲୋ।
ହ୍ୟାଲୋ ମଣିକର୍ଣ୍ଣିକା। ବା, ଆଜି ମେଛା ମୁଛି ଧରିକିନା ଦେଖ ତ, ମଣିକର୍ଣ୍ଣିକା ପୁରା ମରଦ ହେଇକରି ଆସିଛନ୍। ରେଣୁ ଆଜ ୟୁଜୁଆଲ ପୁରା ବ୍ୟୁଟିଫୁଲ। ଦେଖମା ଆଜି ମଣିକର୍ଣ୍ଣିକାର ମରଦ ରୂପ।
ରେଣୁ, ହାଇ କରିଦିଅ ଟିକେ। ରେଣୁ, ହାଇ କରିଦିଅ, ହାଇ କରିଦିଅ। ବ୍ୟାଗ ଧରିଛ? ମୁଡ଼କେ ହଲେଇ ଦିଅ, ମୁଡ଼କେ ହଲେଇ ଦିଅ, ମୁଡ଼େ ମୁଡ଼େ ହାଇ କରିଦିଅ। ଆମର ମଣିକର୍ଣ୍ଣିକା କାଇଁ ଗଲେ? ମଣିକର୍ଣ୍ଣିକାର ନୂଆ ରୂପ ଗୋଟେ ଆଜି ଦେଖମା, ପୁରା ଭୟଙ୍କର ରୂପରେ ଆସୁଛନ୍, ଦାଢ଼ି ମେଛା ବଢ଼େଇ କରି। ହ୍ୟାଲୋ, ହାଇ ହାଇ। 3-4 ଦିନ ବ୍ରେକ୍ ପରେ ଆଜି ପ୍ରୋଗ୍ରାମ ଯାଉଛ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ଖୁସି।
ଯାହା ହଉ, ପୁରା ଏନର୍ଜେଟିକ୍ ପାୱାର ଧରିକିନା ଆଜି ଯାଉଛନ୍। ପୁରା ଦାଢ଼ି ମେଛା ଖୁଟି ଖୁଟି ବଢ଼େଇ କରି। ଘରେ କାଣା କାଣା ଖାନା ପିନା ଠିକ୍ ସେ ମିଲଲା?
ସବୁ କୁଶଳ ମଙ୍ଗଳ।
ଆଉ ଭଞ୍ଜା ମାନେ ସବୁ ଭଲ ଅଛନ୍?
ଖାନା ପିନା ହଁ, ଭଲ।
ନାନୀ ମାନେ ଭଲ ଅଛନ୍?
ବହୁତ ଭଲ।
ତମେ କେନ୍ତା ଅଛ?
ଏ ତ ପୁରା ଫିଟନେସ୍ ହେଇଗଲି ଏବେ।
ହଁ, ପୁରା। ହଁ, ଠିକ୍ ଅଛି।
ଖାନା ଟିକେ ଭଲ ଲାଗେ।
Okay. Friends, ଆମେ ଏଇଟା ଛିଲପା ପାର ହେଇ ସାରଲୁ। ବହୁତ ସୁନ୍ଦର ଗୋଟେ ନଦୀ ଗୋଟେ ଅଛି ଏଇନେ। ପୁରା ସନସେଟ୍ର ଲୋକେସନ, ବହୁତ ସୁନ୍ଦର ନଦୀ, କାଶତଣ୍ଡି ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଭ୍ୟୁ। ମତେ ତ ଇଚ୍ଛା ଲାଗୁଛି ଏଇନେ ଓହ୍ଲେଇକିନା ଟିକେ ଟାଇମ୍ ସ୍ପେଣ୍ଡ କରବା ଲାଗି, ବାକି ଟାଇମ୍ ନାଇଁ ନା, ବହୁତ ବ୍ୟାଡ୍ ଲକ୍। ଆଉ ପାଖେ ଗୋଟେ ଛୋଟିଆ ଜଙ୍ଗଲ ବି ଅଛି। ନାଟ ଆରମ୍ଭ ନାଇଁ ହେବାର୍ ତା, ଆମର ପାର୍ଟିର ଆର୍ଟିଷ୍ଟ ମାନେ ସବୁ ଶୋଇବାରେ ବ୍ୟସ୍ତ। ଓଇ ଶୋଇରୁ ହାତ ହଲେଇ ଦଉଛନ୍। ଇଆଡ଼େ ମିଷ୍ଟର ଯୋଗିନ୍ଦ୍ର କେନ୍ତା ଜାଗାରେ ଶୋଇଛନ୍, ବାପରେ, ମୁହଁ ଦିଶବାର ବି ନାଇଁ। ଟିକେ ଟିକେ ଦିଶଲା। କେବେ ଆସବ ଯୋଗିନ?
ଆସମା, ଆସମା, ୱେଟ୍ କର ଟିକେ।
ବହୁତ ଦର୍ଶକ ବନ୍ଧୁ ମାନକେ ତଡ଼ପେଇ ଦେଲ ନା।
ଏବେ ଟିକେ ଜର ହଉଛେ ତ।
ହଁ, ଯୋଗିନକେ ବି ଜର ହଉଛେ। ଆକ୍ଚୁଆଲି ତିନିଟା ଇଞ୍ଜେକ୍ସନ ସେ ବି ନେଇଛନ୍। ଆକ୍ଚୁଆଲି ଆମର ଟିମ୍ର ଯୋଗିନ୍ଦ୍ର, ତାପରେ ମୁଇଁ, ତିନି ଲୋକ ବହୁତ ସିରିୟସ୍ ହେଇଗଲୁ। ଆମେ ବର୍ତ୍ତମାନ ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର, ମାନେ ଧର୍ମଗଡ଼ ବ୍ଲକ ଆଉ ଦେଭୋଗ ବ୍ଲକ। ଧର୍ମଗଡ଼ ଆସୁଛେ ଓଡ଼ିଶାରେ ଆଉ ଦେଭୋଗ ଆସୁଛେ ଛତିଶଗଡ଼ରେ। ବର୍ଡ଼ର ଏରିଆ ପହଞ୍ଚି ଗଲୁ। ଏଇଟା ହଉଛେ ବର୍ଡ଼ର। ଛତିଶଗଡ଼ welcome କରୁଛି, ଓଡ଼ିଶା ବିଦାୟ ଦଉଛି। ଏଇଟା ଗୋଟେ ଚେକ୍ ପୋଷ୍ଟ। ନିଖିଲ ଭଞ୍ଜା ଏବେ ଗୋଟେ ଗୀତ ଗାଇବେ। କାଁଟା ନାଇଁ ଜାନ, ଗାଇବ? ନାଇଁ, ଗାଇବେ, ଗାଇବେ। ତମର ଗାଁ ଲୋକ ଦେଖୁଛନ୍। ନିଖିଲ ଭଞ୍ଜା ଗୋଟେ ସୁନ୍ଦର ଗୀତ ଗାଇବେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୁ ପ୍ରେମ ବର୍ଷାରେ ଆଜି ଏ ସାରା। ଗାଅ, ଗାଅ, ଧନ, ଗାଅ। ଫୁଲ, ଏବେ ଫୁଲର ପାଲି।
ଏ ଫୁଲ।
ଫୁଲ।
ଆଜି ସେ ବେଲେ କାଣା କି ମୋର୍ ମାଇଣ୍ଡ ଟିକେ ଅପସେଟ୍ ହେଇଯାଇଛି।
କାଣା? ଘରକେ କାଣା, ଘରକେ ଯାଇକରି ମାଇଣ୍ଡ ଫ୍ରେଶ ହେଇକରି ଆସିଥିବ।
ମାଇଣ୍ଡ ଟେନସନ୍ ହେଇକରି ବସିছে।
କାଣା, ଝଗଡ଼ା ଲାଗିକରି ଆସିଲ ଘରେ?
ତା ପଦେ ପଦେ ମାଇଣ୍ଡ ଆମର
ନାଇଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଫୁଲ, ତାକର ଘରେ ଆମର ଯେ ଫୁଲ ଅଛନ୍, ମୋର୍ ଭଏନକେ ବହୁତ ଭଲ ପାଏସନ୍। ଆକ୍ଚୁଆଲି ଝଗଡ଼ା କେବେ ଲାଗବାଟା ନାଇଁ ଜାନବାର, ଏଇଟା ମିଛ କଥା କହୁଛନ୍ ପୁରା, ବୋଲେ ପୁରା ବେକାରିଆ ମିଛ କଥା ଯେନ୍ଟା କି।
ନାଇଁ, ସତ୍ କଥା। ବେଲେ ଆସଲା ବେଲେ ମୁଇଁ ପାଣି ଗୁଟେ ଗିଲାସ ମାଗଲି।
ଆଚ୍ଛା, ହଁ।
ତ ଦେଇ ନି ପାରି। ବେଲେ କାଣା କି ସେମାନେ ବି ତାକର ବି ଭୁଲ ବି ନାଇଁ ନା, ହଁ, ସେମାନେ ବିଜିରେ ଥିଲେ। ବାକି ମୁଇଁ ଟିକେ ଟେନସନ୍ ନେ ଥିଲି। ବାହାରବାକେ ମୁଇଁ ଟିକେ ବିଜି ଥିଲି। ତ ନାଇଁ ଦେଲା କେ ଧାତ କଲି, ମୁଇଁ ପଲେଇ ଆଇଲି। ତ ତାକୁ ଟେନସନ୍ ନେ ଟିକେ ଅଛେ ଯେ ଟେନସନ୍ ଫ୍ରି ଟିକେ।
ଟେନସନ୍ ଫ୍ରି, ଗୀତ ଗାଇଲେ ଟେନସନ୍ ଫ୍ରି ହେଇଯିବା।
ହେଇଯାଉ, ହେଇଯାଉ। ତାଙ୍କର ବିଷୟରେ କରୁଛୁ।
Left, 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 left side, left side.
କାଟବେ ନା କାଟବେ?
Left, left, left.
ତାଙ୍କର ବିଷୟରେ ଯୋଉ
ଆଉ ସେ ଟେନସନରେ ଅଛନ୍, ସେ ବି ଭିଡ଼ିଓ ଦେଖିବେ ଆଉ ପୁରା ରିଲାକ୍ସ ହେଇଯିବେ। ତାଙ୍କର ଲାଗି ଗୋଟେ ଗୀତ। ତୋର ସବୁ ନଜର ଲାଗେ ମତେ ପ୍ରେମ ନଜର।
କହିଦେଲେ କାନ୍ଦି ଲାଗି ଯାଉଛି।
କାଣା ରୋମାଣ୍ଟିକ ଗୀତ ଗାଇଲେ ତମେ କାନ୍ଦୁଛ? ଓ ମାଇ ଗଡ! ଚାନ୍ଦିନୀ।
ଯେତ୍କି ବେଲେ
ଚାନ୍ଦିନୀ, I miss you ଗୀତ ଗୋଟେ, ଗୀତ ଗୋଟେ।
I miss you ଗୀତ ବୋଲେ କାଣା ଜାଣିଛ?
ନାଇଁ, ରୋମାଣ୍ଟିକ, ରୋମାଣ୍ଟିକ ଚାଲୁ, ଫୁଲ ରୋମାଣ୍ଟିକ।
ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ।
ୱାଓ ମାମା। ଆକ୍ଚୁଆଲି ଆମର ଗୋଟେ ଗୁପଚୁପ ଶୈତାନ ଅଛ, ଏତେ ସୁନ୍ଦର ଗୀତ ଗାଏସନ୍, ବାକି କେବେ ବି ଗାଡ଼ିରେ ଟିକେ ପଦେକ ବି ଗୀତ ନାଇଁ ଗାନ୍। ଦେଖ, गौर से देखिए ये काले टोपी वाले इंसान को। ରାଜା ଦିବ୍ୟ ଜ୍ୟୋତି କେବେ ବି ଗାଡ଼ିରେ ଗୀତ ପଦେ ନାଇଁ ଗାନ୍, ଏତେ କଞ୍ଜୁସ। ଦାଦା, ଟିକେ ଚେହେରା ଟିକେ ଦେଖାଇ ଦିଅ ଏଇ ବାଟେ। ଦେଖାଅନୁ, ଦର୍ଶକ ମାନେ ଦେଖବା ଲାଗି ଚାହୁଁଛନ୍।
ଭଲ ହେଇଯତା ବେଲ।
ନାଇଁ, ଦାଦା ଭଲ ହେଇଯାଉ, ଦାଦା ମୁହଁରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣମା। ଆମେ ବର୍ତ୍ତମାନ ଏଟା ଉର୍ମାଲ ରାସ୍ତାରେ ଯାଉଛୁ। ଛତିଶଗଡ଼ ରାସ୍ତା ଜଷ୍ଟ ଟିକେ ଅଣଓସାରିଆ, ଡର ବି ଲାଗୁଛେ, ଫେର୍ ବି ଯିବାର ପଡୁଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଏତ୍କିରେ ରଖୁଛୁ। ଆଉ ସେନାକେ ପହଞ୍ଚିକିନା ଆଉ କାଣା କାଣା ଭଲ୍ ଜିନିଷ୍ ହଉଛେ, କାଣା ଭଲ୍, କାଣା ଯଦି ଆପଣକେ ଦେଖାବା ଲାଗି ଭଲ୍ କିଛି ଜିନିଷ୍ ମିଳୁଛେ ବେଲେ ଦେଖାମା। ଆଉ କାଲିର ପ୍ରୋଗ୍ରାମ ଆନାଉନ୍ସ କରିଦମା। କାଲିର ପ୍ରୋଗ୍ରାମ କେନେ ଅଛେ ଧନ?
କାଲିର ପ୍ରୋଗ୍ରାମ ଅଛେ ଆମର ତରବୋଡ଼।
ଏଟା କିଏ କହିଲା? ଏଟା କିଏ କହିଲା? କିଏ କହିଲା ତରବୋଡ଼ ବୋଲିକିନା? କିଏ କହିଲା? ଦେଖ ତ। ବାହାରିଲା, କାଁ କରୁଛ? ତ ଫ୍ରେଣ୍ଡସ୍, ଆମର କାଲକେ ପ୍ରୋଗ୍ରାମ ଅଛେ ତରବୋଡ଼, କୋମନା ଆଗକେ, ଉଦ୍ୟାନବନର ଆଗକେ ତରବୋଡ଼ ଅଛେ। ଆସନ୍, ତରବୋଡ଼ରେ ଦେଖମା ଯମୁନା ବାହାଲ ନାଟକ। ଆଜି ଦେଖି ଆସନ୍। କେନ୍ ଗାଁ ଆଜି?
ଝରିଗାଁ ଧରନୀବେଡ଼ା।
ଝରିଗାଁ ପାଖର ଧରନୀବେଡ଼ାରେ ଆମର ପ୍ରୋଗ୍ରାମ ଅଛେ। ଆସନ୍, ସେନେ ଦେଖମା ଆଜି ଯମୁନା ବାହାଲ ନାଟକ। କାଲକେ ଦେଖମା ଉଦ୍ୟାନବନର ଆଗକେ ଯେନ୍ ତରବୋଡ଼ ଅଛେ, ତରବୋଡ଼ରେ ଆମେ ଦେଖମା କାଲକେ। ତରବୋଡ଼ ଏରିଆରେ ଯିଏ ବି ଦର୍ଶକ ବନ୍ଧୁ ଅଛନ୍, ଆସନ୍। ଫ୍ରେଣ୍ଡସ୍, ଏତ୍କିରେ ରଖୁଛୁ ଭିଡ଼ିଓକେ। Bye bye.